ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ନିଗ୍ଧା, ଆପଣ ଦେଖୁଛନ୍ତି ଏଟିଆର୍ ନ୍ୟୁଜ୍। ଦିନକୁ ଦିନ କରୋନା ମହାମାରୀ ବ୍ୟାପିବାରେ ଲାଗିଛି। ବିଶ୍ୱବ୍ୟାପୀ ହୋଇଗଲାଣି ଏହି ସଂକ୍ରାମକ ମହାମାରୀ। ସବୁ ଦେଶରେ ଏବେ କରୋନା ତାର ପ୍ରଭାବ ବଢ଼େଇ ଚାଲିଛି। କିନ୍ତୁ ଏହି ପରିସ୍ଥିତିରେ ପାକିସ୍ତାନରେ କରୋନା ସଂକ୍ରମଣ କମିବାକୁ ଲାଗିଛି ବୋଲି ଜଣାପଡ଼ିଛି। କ'ଣ କରୋନା ମହାମାରୀକୁ ଆୟତ୍ତ କରିସାରିଛି ପାକିସ୍ତାନ? ଏବେ ପାକିସ୍ତାନରେ କମିଛି କରୋନା ସଂକ୍ରମଣ, ଯାହାକି ଆଶ୍ଚର୍ଯ୍ୟଜନକ। ଖବରରୁ ଜଣାପଡ଼ିଛି, ଗତ 3 ଦିନ ପୂର୍ବରୁ ରବିବାର ଦିନ ପାକିସ୍ତାନରେ କରୋନାରେ ମାତ୍ର 4 ଜଣଙ୍କ ମୃତ୍ୟୁ ଘଟିଛି। ମାର୍ଚ୍ଚ ମାସଠାରୁ ଏପର୍ଯ୍ୟନ୍ତ ଏହା ସବୁଠାରୁ କମ୍ ମୃତ୍ୟୁ ସଂଖ୍ୟା। 24 ଘଣ୍ଟା ମଧ୍ୟରେ ପାକିସ୍ତାନର ନୂଆ ପଜିଟିଭ୍ କେସ୍ ମାତ୍ର 591 ରହିଛି। ଏପର୍ଯ୍ୟନ୍ତ ପାକିସ୍ତାନରେ କରୋନା ସଂକ୍ରମଣରେ ଆକ୍ରାନ୍ତଙ୍କ ସଂଖ୍ୟା 2,92,261ରେ ପହଞ୍ଚିଛି। 6000ରୁ ଅଧିକ ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ମାର୍ଚ୍ଚରେ କରୋନା ସଂକ୍ରମଣ ଆରମ୍ଭ ହୋଇଥିଲା ଓ ଏହା ଜୁନ୍ ମାସରେ ଅଧିକ ବଢ଼ିଥିଲା। କିନ୍ତୁ ଏହାପରେ ପାକିସ୍ତାନରେ ଦିନକୁ ଦିନ କରୋନା ସଂକ୍ରମଣ କମିବାକୁ ଲାଗିଛି। ଏହା ସମସ୍ତେ ଜାଣନ୍ତି ଯେ ପାକିସ୍ତାନର ସ୍ୱାସ୍ଥ୍ୟ ବ୍ୟବସ୍ଥା ବା ହେଲ୍ଥ ସିଷ୍ଟମ ଅତ୍ୟନ୍ତ ଖରାପ। ଏହାପରେ ମଧ୍ୟ ପାକିସ୍ତାନରେ କରୋନା ଉପରେ ଏଭଳି ନିୟନ୍ତ୍ରଣ ଆଶ୍ଚର୍ଯ୍ୟଜନକ। ଜୁଲାଇ ମାସଠାରୁ ପାକିସ୍ତାନରେ କରୋନା ମାମଲା କମ୍ ଦେଖିବାକୁ ମିଳୁଛି। ଏବେ ଏହା ପ୍ରଶ୍ନ ଉଠୁଛି ଯେ ଏହା କିପରି ସମ୍ଭବ? ପାକିସ୍ତାନରେ ସଂକ୍ରମଣ କମିବା ସହିତ ମୃତ୍ୟୁ ହାର ମଧ୍ୟ କମିବାକୁ ଲାଗିଛି। ସ୍ଥିତି ସୁଧୁରିବାକୁ ଲାଗିଛି। କରୋନାରେ ଆକ୍ରାନ୍ତ ଥିବା ରୋଗୀ ଅଧିକ ମାତ୍ରାରେ ସୁସ୍ଥ ମଧ୍ୟ ହେଉଛନ୍ତି। ହେଲେ ଜଣାପଡ଼ିନି ଆର ରହସ୍ୟ କ'ଣ। ଆମେ ଯଦି ପାକିସ୍ତାନର କରୋନା ସ୍ଥିତିକୁ ଦେଖିବା, ଗତ ଜୁନ୍ ମାସ 13ରେ ପାକିସ୍ତାନରେ ପାଖାପାଖି 7000ରୁ ନୂଆ ମାମଲା ସାମ୍ନାକୁ ଆସିଥିଲା। ଗତ ସପ୍ତାହରେ କେବଳ 650 ମାମଲା ଥିଲା। ସବୁ ସ୍ଥାନରେ ହଜାର ହଜାର ଲୋକେ ଏବେ କରୋନା ମହାମାରୀରେ ଆକ୍ରାନ୍ତ ହେଉଛନ୍ତି। ପ୍ରଥମେ ଭାରତର କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପାକିସ୍ତାନରୁ କମ୍ ଥିଲା, କିନ୍ତୁ ବର୍ତ୍ତମାନ ପାକିସ୍ତାନର ମାମଲା କମ୍ ଦେଖିବାକୁ ମିଳୁଛି। ଦେଖିବାକୁ ଗଲେ ପାକିସ୍ତାନର ସବୁ ସ୍ଥାନରେ ଦୋକାନ ବଜାର ମଧ୍ୟ ଖୋଲିଗଲାଣି। ଲକଡାଉନ ସଟଡାଉନ ମଧ୍ୟ ହେଉନାହିଁ। ତା ସହିତ ଆନ୍ତର୍ଜାତୀୟ ବିମାନ ସେବା ମଧ୍ୟ ଜାରି ରହିଛି। ତାପରେ ମଧ୍ୟ ପାକିସ୍ତାନର କରୋନା ସ୍ଥିତି ବହୁତ ଜଲ୍ଦି ଏବେ ସୁଧୁରୁଛି। ପାକିସ୍ତାନରେ ଏବେ ବଡ଼ ବଡ଼ ହୋଟେଲ ଖୋଲି ସାରିଲାଣି। ପାକିସ୍ତାନରେ ଏବେ ବଡ଼ ବଡ଼ ମଲ୍ ଏବଂ ମ୍ୟାରେଜ ହଲ୍ ଗୁଡ଼ିକ ଖୋଲା ସରିଲାଣି ଏବଂ ସେଠି ବାହାଘର ଅତି ଧୁମଧାମରେ ହେଉଛି। ଏହା ସହିତ ସରକାର କରୋନାରୁ ବଞ୍ଚିବା ପାଇଁ ଯେଉଁ ଗାଇଡଲାଇନ୍ ଜାରି କରିଛନ୍ତି, ତାହା ମଧ୍ୟ କେହି ମାନୁନାହାନ୍ତି। ଏହି ପରିସ୍ଥିତିରେ ସେଠାରେ ଆସନ୍ତା ସପ୍ତାହରୁ ସ୍କୁଲ ଖୋଲିବା ପାଇଁ ସରକାର ବିଚାର ମଧ୍ୟ କରିସାରିଲେଣି। ପାକିସ୍ତାନର ଏହିଭଳି ସୁଧାର ଆସୁଥିବା ସ୍ଥିତିକୁ ନେଇ ସରକାର ମୁହଁ ଖୋଲୁନାହାନ୍ତି। ବଡ଼ ବଡ଼ ବିଶେଷଜ୍ଞ, ଡାକ୍ତର ଓ ବୈଜ୍ଞାନିକମାନେ ମଧ୍ୟ ଜାଣିପାରୁନାହାନ୍ତି ଏହା କିପରି ସମ୍ଭବ ହୋଇପାରେ। କରୋନାର ସବୁଠାରୁ ଅଧିକ ପ୍ରଭାବ ପାକିସ୍ତାନର ଖୈବର ପଖ୍ତୁନ ପ୍ରାନ୍ତଠାରେ ହୋଇଥିଲା। ଏହି ସ୍ଥାନରେ ଥିବା ଜଣେ ବଡ଼ ଅଧିକାରୀଙ୍କ ମତରେ ଜଳବାୟୁ ବା ମୌସୁମୀର ପରିବର୍ତ୍ତନ ପାଇଁ ପାକିସ୍ତାନରେ କରୋନାର ମାମଲା କମିବାକୁ ଲାଗିଛି। ସେ ପାଗ ପରିବର୍ତ୍ତନକୁ ନେଇ କହିଛନ୍ତି ଯେ ପାକିସ୍ତାନରେ ପ୍ରାୟ ହ୍ୟୁମିଡିଟି ଲେଭେଲ 86 ଡିଗ୍ରୀକୁ ପହଞ୍ଚିଛି। ପାକିସ୍ତାନର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଓ 45 ଡିଗ୍ରୀ ଠାରୁ ଅଧିକ ରହୁଛି। ତେଣୁ ପାକିସ୍ତାନରେ କରୋନା ସଂକ୍ରମଣ ଏବେ କମିବାକୁ ଲାଗିଛି। କିନ୍ତୁ କରୋନାକୁ ନେଇ ସବୁ ଦେଶରେ ବୈଜ୍ଞାନିକ, ଡାକ୍ତର, ଏକ୍ସପର୍ଟ ଓ ଭବିଷ୍ୟତ ବକ୍ତାମାନଙ୍କର ଚୁକ୍ତି ଭୁଲ ପ୍ରମାଣିତ ହୋଇସାରିଛି। କରୋନା ଯେତେବେଳେ କମିବାକୁ ଲାଗିଲା, କିଛି ଦେଶରେ ଲୋକେ ଭାବିଲେ ଏହା କମିଯାଇଛି। କିନ୍ତୁ ଏହି ମହାମାରୀ ଦ୍ୱିତୀୟ ଥର ପାଇଁ ମୁଣ୍ଡ ଉଠାଇଛି। ପାକିସ୍ତାନର ସ୍ୱାସ୍ଥ୍ୟ ବ୍ୟବସ୍ଥା ଦୁର୍ବଳ ଥିବାବେଳେ ଏହାର ଆର୍ଥିକ ଅବସ୍ଥା ମଧ୍ୟ ବହୁତ ଖରାପ ଏବଂ ଲୋକେ ସରକାରଙ୍କ ଗାଇଡଲାଇନ୍ ମଧ୍ୟ ପାଳନ କରୁନାହାନ୍ତି। ସେମାନେ ଭାବୁଛନ୍ତି ଯେ କରୋନା ସଂକ୍ରମଣ ଆଉ ହେବ ନାହିଁ, ପାକିସ୍ତାନ ଏବେ କରୋନା କବଳରୁ ମୁକ୍ତ। କିନ୍ତୁ କରୋନା ଭଳି ଭୟଙ୍କର ମହାମାରୀ ପୁଣି ଥରେ ମୁଣ୍ଡ ଟେକିପାରେ। ସେଥିପାଇଁ ପାକିସ୍ତାନକୁ ଏବେ ସତର୍କ ଓ ସାବଧାନ ରହିବାକୁ ପଡ଼ିବ। ତେବେ ଆଉ କିଛି ସପ୍ତାହ ପରେ ଏହା ସ୍ପଷ୍ଟ ହୋଇଯିବ ଯେ କ'ଣ ବାସ୍ତବରେ କରୋନାରୁ ଜିତିଛି ପାକିସ୍ତାନ।